କୁହାଯାଏ, ଇଚ୍ଛା ଥିଲେ ସବୁ ସମ୍ଭବ। ସେହିଭଳି ଜଣେ ଭିନ୍ନକ୍ଷମ ବ୍ୟକ୍ତି ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜନ୍ମରୁ ନା କିଛି କହିପାରୁଛନ୍ତି, ନା କିଛି ଶୁଣିପାରୁଛନ୍ତି। ଭିନ୍ନକ୍ଷମ ଥିଲେ ମଧ୍ୟ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲାର ସୀତାକାନ୍ତ ମହାଳିକ। ସେ ପେଶାରେ ଜଣେ ବ୍ୟବସାୟୀ ଅଟନ୍ତି। ଚା ବିକ୍ରି କରି ନିଜର ଏବଂ ପରିବାର ଲୋକଙ୍କର ଗୁଜୁରାଣ ମେଣ୍ଟାନ୍ତି। ଟିକେ ଏହି ଦୃଶ୍ୟକୁ ଦେଖୁନାହାନ୍ତି, କେମିତି ଫୋନ୍ରେ ଭିଡିଓ କଲ୍ ମାଧ୍ୟମରେ ପରିବାର ଲୋକଙ୍କ ସହିତ ହସ ଖୁସିରେ କଥା ହେଉଛନ୍ତି। ତାଙ୍କୁ ଦେଖି ଲୋକମାନେ କିଛି ଶିଖିବା କଥା। ଜନ୍ମରୁ ଭଗବାନ ତାଙ୍କୁ କେତେ କଷ୍ଟ ଦେଇଛନ୍ତି, ହେଲେ ସେ କେବେ ବି ହାର ମାନିନାହାନ୍ତି। ସବୁ ଦୁଃଖ ସେ ସହିଯାଇ ନିଜ ଲଢ଼େଇ ନିଜେ ଲଢ଼ିଛନ୍ତି। ଏପରି ବ୍ୟକ୍ତିତ୍ୱଙ୍କ ଠାରୁ କିଛି ଶିକ୍ଷା ନେବା କଥା। ସୀତାକାନ୍ତଙ୍କୁ ମାତ୍ର 30 ବର୍ଷ, କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ସମସ୍ତଙ୍କୁ ପ୍ରେରଣା ଦେଇଛି।
ତାଙ୍କ ଘର ଏଇ ସାନ ବଜାର ଅଞ୍ଚଳରେ, ସେଇ କାଳିମେଘାରେ ଦୋକାନ କରିଛନ୍ତି। ଜନ୍ମରୁ କଥା କହିପାରନ୍ତିନି, ଶୁଣିପାରନ୍ତିନି, ହେଲେ ଲିପ୍ ରିଡ଼ିଂ, ସମସ୍ତଙ୍କ ମୁହଁକୁ ଦେଖି ସେ ଜାଣିପାରନ୍ତି କିଏ କ'ଣ କହୁଛନ୍ତି। ଅତି ସୁନ୍ଦର ବ୍ୟବହାର, ଚାର କ୍ୱାଲିଟି ମଧ୍ୟ ଭଲ। ତେଣୁ ଏଠି ସକାଳେ ଆଉ ସନ୍ଧ୍ୟାବେଳେ ଲୋକଙ୍କର ବହୁତ ଭିଡ଼ ରୁହେ। ମାନେ ପକେଟକୁ ସୁହାଇଲେ, କ୍ୱାଲିଟି ହିସାବରେ ପକେଟକୁ ସୁହାଇଲା ଭଳି ତାର ରେଟ୍, ସେଇଥିପାଇଁ ବେଶୀ ଲୋକ ଏଠି ଭିଡ଼ କରନ୍ତି।
ସେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, କିନ୍ତୁ ମନରେ ସ୍ୱପ୍ନ ଓ ହୃଦୟରେ ଅପରିମିତ ଆତ୍ମବିଶ୍ୱାସ ନେଇ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଚାହା ଦୋକାନ ଖୋଲିଥିଲେ। ହାତରେ ଇସାରା ଓ ହସୁଥିବା ମୁହଁରେ ସେ ଗ୍ରାହକଙ୍କୁ ସେବା କରନ୍ତି। ସୀତାକାନ୍ତଙ୍କ ଦୋକାନ ଯାଜପୁର ସହରରେ ବେଶ୍ ପରିଚିତ। ଦୀର୍ଘ ବର୍ଷ ହେଲା ଯାଜପୁର ସହରର କାଳିମେଘାଠାରେ ନିଜର ଚା ଦୋକାନ କରି ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
କଥା ନ କହି ପାରିଲା ବୋଲି ସମସ୍ତଙ୍କ କଥା ସେ ବୁଝିପାରେ। ଦ୍ୱିତୀୟରେ ୟା ଚାହାର କ୍ୱାଲିଟି ଭଲ, ପିଲାଟା ଭଲ, ଆଉ ସେଥିଲାଗି ସମସ୍ତେ ଆସନ୍ତି ଚାହା ପିଇବା ପାଇଁ। ଆଉ ପାଖରେ ସ୍କୁଲ ଫୁଲ ଅଛି, ସବୁ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଚାହା ଟିକେ ପିଇକି ଯାଆନ୍ତି। ଭଲ କରେ ଚାହା, ଭଲ ପିଲାଟେ।
ସକାଳ ହେଲା ମାତ୍ରେ ତାଙ୍କ ଦୋକାନ ଆଗରେ ଲାଗେ ଗ୍ରାହକଙ୍କର ଲମ୍ବା ଲାଇନ୍। ତାଙ୍କ ଉତ୍ତମ ବ୍ୟବହାର ଓ ଚାର ସ୍ୱାଦିଷ୍ଟତା ପାଇଁ ଗ୍ରାହକମାନେ ତାଙ୍କ ଦୋକାନ ପ୍ରତି ଆକୃଷ୍ଟ ହୁଅନ୍ତି। ନିକଟରେ ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଥିବାରୁ ପିଲାଙ୍କୁ ସ୍କୁଲରେ ଛାଡ଼ି ଅଭିଭାବକମାନେ ଟିକିଏ ଚା ପିଇ ଦେଇଥାନ୍ତି। ତାଙ୍କ ଚାର ସ୍ୱାଦକୁ ନେଇ ଗ୍ରାହକମାନେ ଭିନ୍ନ ଭିନ୍ନ ମତ ଦିଅନ୍ତି। କିଏ କୁହେ ଚାହାର ସ୍ୱାଦ ଅପୂର୍ବ, କିନ୍ତୁ ସୀତାକାନ୍ତଙ୍କ ଜୀବନ କଥା ତାଠାରୁ ଅଧିକା ପ୍ରେରଣାଦାୟକ। ତ ଆଉ କିଏ କୁହନ୍ତି ସକାଳୁ ସକାଳୁ ତାଙ୍କ ଚାର ସ୍ୱାଦ ପାଇ ଆତ୍ମତୃପ୍ତି ହୋଇଗଲା। ସମାଜରେ ଯେଉଁଠି ଅନେକ କଷ୍ଟକୁ ହାରି ହତାଶ ହୋଇଥିବା ସୀତାକାନ୍ତ ପ୍ରମାଣ କରିଛନ୍ତି ଯେ ଅସମର୍ଥ ଶରୀରରେ ଥାଇପାରେ, କିନ୍ତୁ ମନରେ କିଛି କରିବାର ଇଚ୍ଛା ଥିଲେ ସବୁ ସମ୍ଭବ। ସୀତାକାନ୍ତଙ୍କ ଜୀବନ କଥା ଆଜି ଆମ ସମାଜରେ ସମସ୍ତଙ୍କୁ ହାରିବାକୁ ନୁହଁ, ବରଂ ସମସ୍ୟାରୁ ଲଢ଼ିବାକୁ ପ୍ରେରଣା ଦେଇଛି।
ଭିନ୍ନକ୍ଷମ ହେଇ ମଧ୍ୟ ଜୀବନରେ କେବେ ହାର ମାନିନାହାନ୍ତି। ଏହାର ପ୍ରମାଣ ସୀତାକାନ୍ତ ମହାଳିକ, ଯିଏ କାଳିମେଘାରେ ଚାହା ଦୋକାନଟେ କରିଛନ୍ତି। ମୂକ ବଧିର ହେଲେ ମଧ୍ୟ ଲୋକଙ୍କର ମନ ଭାବନାକୁ ବୁଝି ସେଇ ଅନୁସାରେ ଚାହାଟିଏ କରିଥାନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।